ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟକୁ ପୁଣି ଥରେ ଆପଣମାନଙ୍କୁ ନମସ୍କାର ଜଣାଏ ଏବଂ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମରେ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ ଦେଇଥାଉ, କାରଣ ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କ ଜୀବନର ଆଧାର। ପରମେଶ୍ୱର ଏଥିପାଇଁ ମଣିଷ ଜାତିକୁ ତାହାଙ୍କର ବାକ୍ୟ ଦେଇଅଛନ୍ତି, ଯେପରିକି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ମଣିଷ ବଞ୍ଚିବାକୁ ପାରିବ। ଅନେକ ଭାବନ୍ତି ଯେ ଆମମାନେ ଦୈନନ୍ଦିନ ଜୀବନରେ ସାଧାରଣ ଆହାର ଖାଇକି ବଞ୍ଚିଥାଉ। ହଁ, ଆମମାନଙ୍କର ଶାରୀରିକ ବଞ୍ଚିବାର ନିମନ୍ତେ ତାହା ଜରୁରୀ ଅଟେ, କିନ୍ତୁ ଅନନ୍ତ କାଳରେ ବଞ୍ଚିବାକୁ ହେଲେ, ଆତ୍ମିକ ଜୀବନରେ ବଞ୍ଚିବାକୁ ହେଲେ ଈଶ୍ୱରଙ୍କର ବାକ୍ୟ ବ୍ୟତୀତ ଆଉ କାହିଁରେ ମଣିଷ ବଞ୍ଚିବାକୁ ପାରେ ନାହିଁ। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ପ୍ରେମ କରୁଥିବାରୁ, ଆପଣଙ୍କୁ ଆଉ ମୋତେ ପ୍ରେମ କରୁଥିବାରୁ ସେ ତାହାଙ୍କର ଜୀବନ୍ତ ବାକ୍ୟ ଦେଇଅଛନ୍ତି। ଆମମାନେ ବର୍ତ୍ତମାନର ସମୟମାନଙ୍କରେ, ଯେଉଁ ସମୟରେ କି ସାରା ବିଶ୍ୱରେ ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ସମାଜ ଏକ ବିଶେଷ ପର୍ବକୁ ପାଳନ କରିବା ଦିଗରେ ଉଦ୍ୟତ ଅଟେ, ଆମମାନେ ବର୍ଷର ଏହି ସମୟକୁ ବିଶେଷ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାହାଙ୍କର ବଳିଦାନ ବିଷୟରେ ଆମମାନେ ଧ୍ୟାନ ଦେଇଥାଉ। ବର୍ଷର ଗୋଟିଏ ଶୁକ୍ରବାର, ଯାହାକୁ କି ଗୁଡ୍ ଫ୍ରାଇଡେ ବୋଲିକି ମଧ୍ୟ କୁହାଯାଏ, ଏଥିପାଇଁକା ଯେହେତୁ ସେଇ ପ୍ରକାର ଗୋଟିଏ ଶୁକ୍ରବାର ଦିନରେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସମୁଦାୟ ମାନବ ଜାତିର ନିମନ୍ତେ ନିଜ ପ୍ରାଣକୁ ବଳି ସ୍ୱରୂପେ ଉତ୍ସର୍ଗ କରିଥିଲେ। ତାହାଙ୍କ ବଳିଦାନ ଦ୍ୱାରା ଆପଣ ଏବଂ ମୁଁ ଜୀବନ, ହଁ, ଅନନ୍ତ ଜୀବନ ପାଇବାକୁ ପାରୁଅଛୁ। ଆଜି ମୁଁ ଆପଣମାନଙ୍କୁ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଗୋଟିଏ ଅଂଶ ଆଡ଼କୁ ନେଇଯିବାକୁ ଚାହେଁ, ଯାହା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ଥିବ ଜୀବନ କାଳର ଶେଷ ମୁହୂର୍ତ୍ତମାନଙ୍କରେ ଘଟିଥିଲା। କହିବାକୁ ଗଲେ ସେ କ୍ରୁଶରେ କ୍ରୁଶାର୍ପିତ ହେବା ପୂର୍ବ ସନ୍ଧ୍ୟାର କଥା, ଯେଉଁ ସନ୍ଧ୍ୟାରେ ସେ ନିଜର ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବ ପାଳନ କରୁଅଛନ୍ତି। ନିସ୍ତାର ପର୍ବ ହେଉଛି ଯିହୁଦୀମାନଙ୍କର ଗୋଟିଏ ବିଶେଷ ପର୍ବ। ସେମାନେ ସେଇ ପର୍ବରେ ସେମାନେ ଦୁଇଟି ବିଷୟକୁ ସ୍ମରଣ କରନ୍ତି। ପ୍ରଥମଟି ହେଉଛି ପରମେଶ୍ୱର କି ପ୍ରକାର ଭାବରେ ସେମାନଙ୍କୁ ମିଶରର ଦାସତ୍ୱ ବନ୍ଧନରୁ ମୁକ୍ତ କରି ମୁକ୍ତିପ୍ରାପ୍ତ ଲୋକ ଭାବରେ, ତାହାଙ୍କର ମନୋନୀତ ଲୋକ ଭାବରେ ସେମାନଙ୍କୁ ମିଶର ଦେଶର ବନ୍ଧନରୁ ବାହାର କରି ଆଣିଥିଲେ। ଆଉ ସେମାନେ କି ପ୍ରକାର ଭାବରେ ମିଶରରୁ ଯାତ୍ରା ଆରମ୍ଭ କରିକି ପରମେଶ୍ୱର ସେମାନଙ୍କର ପୂର୍ବପୁରୁଷଙ୍କୁ ଯେଉଁ ପ୍ରତିଜ୍ଞାତ ଦେଶ ଦେଇଥିଲେ, ସେଇ ପ୍ରତିଜ୍ଞାତ ଦେଶ ଅର୍ଥାତ୍ ତତ୍କାଳୀନ କିଣାନ ଦେଶ ଆଡ଼କୁ ସେମାନେ ଅଗ୍ରସର ହେଲେ ବା ଯାତ୍ରା କଲେ। ଏହିସବୁ ବିଷୟକୁ ସେମାନେ ସ୍ମରଣ କରନ୍ତି। ହେଲେ ଯେତେବେଳେ ପ୍ରଥମ ନିସ୍ତାର ପର୍ବର ଭୋଜ ସେମାନେ ପାଳନ କରିଥିଲେ, ସେହି ସମୟରେ ଗୋଟିଏ ମେଷ ଶାବକର ରକ୍ତ ସେମାନଙ୍କୁ ମୁକ୍ତ କରିଥିଲା। ଗୋଟିଏ ରାତ୍ରିରେ ଯେତେବେଳେ ସଂହାରକ ଦୂତ ସାରା ମିଶର ଦେଶ ସାରା ଗମନାଗମନ କଲା ଏବଂ ମିଶ୍ରୀୟ ପ୍ରତିଟି ପରିବାରର ପ୍ରଥମ ଜାତମାନଙ୍କୁ, ସେ ମନୁଷ୍ୟ ହଉ କିମ୍ବା ପଶୁ କିମ୍ବା ପକ୍ଷୀ ହଉ, ପ୍ରଥମ ଜାତଙ୍କୁ ସଂହାର କଲା। କିନ୍ତୁ ଇସ୍ରାଏଲୀୟ ପରିବାର ସେମାନେ ସେଇ ମହାସଂହାରରୁ ଉଦ୍ଧାର ପାଇଲେ, କାରଣ ସେମାନଙ୍କର ଦ୍ୱାର ଦେଶରେ ମେଷ ଶାବକର ରକ୍ତର ଛିଟା ଲାଗିଥିଲା। ତାହା ଏକ ଛାୟା ସଦୃଶ ଥିଲା। ଭବିଷ୍ୟତ କାଳରେ, ଅର୍ଥାତ୍ ସେମାନଙ୍କର ଭବିଷ୍ୟତ କାଳରେ ଈଶ୍ୱରଙ୍କର ମେଷ ଶାବକ ଅର୍ଥାତ୍ ଈଶ୍ୱରଙ୍କର ପୁତ୍ର ଯିଏକି ମନୁଷ୍ୟ ହେଇକି ଜଗତରେ ଅବତୀର୍ଣ୍ଣ ହେବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପରିଚିତ ହେବେ, ସେ କି ପ୍ରକାର ସେଇ ମେଷ ଶାବକର ତୁଲ୍ୟ ବଳୀକୃତ ହେବେ ଏବଂ ତାହାଙ୍କର ରକ୍ତ ମାନବ ବଂଶ ମନୁଷ୍ୟମାନଙ୍କୁ, ଆପଣଙ୍କୁ ଏବଂ ମୋତେ ସେ ଅନନ୍ତ ମୃତ୍ୟୁରୁ, ନରକ ଦଣ୍ଡରୁ, ପାପର ସେଇ ଦଣ୍ଡରୁ ମୁକ୍ତ କରେ, ସେଇ ବିଷୟକୁ ପ୍ରଦର୍ଶନ କରୁଥିଲା ସେ କାଳର ନିସ୍ତାର ପର୍ବ। ତେବେ ପ୍ରଭୁ ଯୀଶୁ ଜଣେ ଯିହୁଦୀ ଭାବରେ ନିଜର ଶିଷ୍ୟମାନଙ୍କୁ ନେଇକି ସେ ସେଇ ଭୋଜଟିକୁ ପାଳନ କରୁଛନ୍ତି ଜେରୁସାଲାମ ନଗରର ଗୋଟିଏ ଉପର ଗୃହରେ, ଯାହାକୁ କି ଉପର କୋଠରୀ ବୋଲି କେବଳ ଆମମାନେ ଜାଣୁ।
מתחת לסלע צומחת לפלא רקפת נחמדת מאוד, ושמש מזהרת נושקת, עוטרת, עוטרת לה כתר ורוד. לה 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 לה. רקפת, רקפת, ציפור מצפצפת, הציצי אך רגע אליי. רקפת נהדרת בסלע נסתרת, נסתרת מנפש כל חי. לה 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 לה.
ଆଉ ସେଇଠି କ'ଣ ସବୁ ସେ କରିଥିଲେ, କ'ଣ ସବୁ ସେ କହିଥିଲେ, ସେଇ ସମସ୍ତର ବିଶଦ ବିବରଣ ଯୋହନ ହିଁ ଲେଖନ୍ତି। ବିଶେଷ ଭାବରେ କହିବାକୁ ଗଲେ ତାଙ୍କର ଯେଉଁ 21ଟି ଅଧ୍ୟାୟ ବିଶିଷ୍ଟ ପୁସ୍ତକ, ସେଥିରୁ ସେ 5ଟି ଅଧ୍ୟାୟ କେବଳ ସେଇ ଉପର କୋଠରୀରେ ଯାହା କିଛି ସେ କରିଥିଲେ ଏବଂ କହିଥିଲେ ସେଇ ସବୁର ବିବରଣକୁ ପ୍ରଦାନ କରନ୍ତି, ଯାହା ଆମମାନେ ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟରୁ ଆରମ୍ଭ କରିକି 17 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ପଢ଼ିଥାଉ। ଆଉ ଏଥିରେ ବିଶେଷ ଘଟଣାଟି ଯାହା ଘଟିଥିଲା ତାହା ହେଉଛି ପ୍ରଭୁ ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ଏବଂ ଦ୍ୱିତୀୟ ବିଷୟଟି ଯାହା ବିଶେଷ ଘଟଣା ଯାହା ଘଟିଥିଲା ତାହା ହେଉଛି ପ୍ରଭୁ ଯୀଶୁ ସେ ପ୍ରଭୁ ଭୋଜକୁ ପ୍ରତିଷ୍ଠା କଲେ, ଯାହା ଆଜିର ମଣ୍ଡଳୀ ଏବଂ ବିଶ୍ୱାସୀ ବିଶ୍ୱାସିନୀମାନେ ପ୍ରତିପାଳନ କରନ୍ତି। ଯୀଶୁଙ୍କୁ ସ୍ମରଣ କରିକି ସେମାନେ ପ୍ରଭୁ ଭୋଜକୁ ଗ୍ରହଣ କରନ୍ତି ବା ଆମମାନେ ତାହା ପାଳନ କରିଥାଉ। ତେବେ ସେ ଦୁଇଟି ଯାକ ଘଟଣା ଉପର କୋଠରୀରେ ଘଟିଥିଲା। କେବଳ ସେତିକି ହିଁ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ନିଜର ଶେଷ ବାର୍ତ୍ତା ସବୁ ଦଉଥିଲେ, ଶେଷ କଥା ସବୁ କହୁଥିଲେ। ସେଠାରେ ଗୁଡ଼ାଏ କଥା କହିଛନ୍ତି, ଯାହାକି ଆମମାନେ ଯୋହନ 13, 14, 15, 16 ଅଧ୍ୟାୟରେ ଆମମାନେ ପଢ଼ିବାକୁ ପାଇଥାଉ। ଆପଣମାନେ ଏଇ ଦିନମାନଙ୍କରେ ଯଦି ପାରିବେ ଏଇ 5ଟି ଅଧ୍ୟାୟକୁ ଧ୍ୟାନ ଦେଇକି ପଢ଼ିବେ, ଯଦି ଅନେକ କିଛି ବିଷୟ ବୁଝିପାରିବେ। 17 ଅଧ୍ୟାୟଟି ଗୋଟେ ବିଶେଷ ଅଧ୍ୟାୟ ଅଟେ ବାଇବଲରେ, ଯାହାକୁ କି ଯୀଶୁ ଖ୍ରୀଷ୍ଟଙ୍କର ମହାଯାଜକୀୟ ପ୍ରାର୍ଥନା ବୋଲି କୁହାଯାଏ। ଅର୍ଥାତ୍ ସେ ଆପଣଙ୍କ ପାଇଁ, ମୋ ପାଇଁ ସେ ଯେଉଁ ପ୍ରାର୍ଥନା ଉତ୍ସର୍ଗ କରିଅଛନ୍ତି, ଆଉ ସେଇଟା ଗୋଟେ ବିଶେଷ ପ୍ରାର୍ଥନା, ଯାହା ମଧ୍ୟ ଆପଣ କେତେବେଳେ ଅନୁଧ୍ୟାନ କଲେ ଅନେକ ବିଷୟ ସେଥିରୁ ମଧ୍ୟ ଶିଖିପାରିବେ। କିନ୍ତୁ ଆଜି ଆପଣମାନଙ୍କର ଧ୍ୟାନ ଅଳ୍ପ ସମୟ ପାଇଁ ମୁଁ 18 ଅଧ୍ୟାୟର କେତୋଟି ପଦ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛି, ଯାହାକି ଏହି ଉପର କୋଠରୀରୁ ପ୍ରଭୁ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଯେତେବେଳେ ଯାତ୍ରା କଲେ ଏବଂ କିଦ୍ରୋଣ ଯୋଡ଼ ପାର ହେଲେ ଏବଂ ତାର ଆରପଟ ଅର୍ଥାତ୍ ଜେରୁସାଲାମ ନଗରର ପୂର୍ବ ପଟରେ ଯେଉଁଠି ଜିତ ପର୍ବତ ଅଛି, ଆଉ ଜିତ ପର୍ବତର ପାଦଦେଶରେ ଗୋଟିଏ ବଗିଚା ଅଛି, ଯାହାର ନାଁ ହେଉଛି ଗେତ୍ସେମନୀ ବଗିଚା।
ଯୀଶୁଙ୍କର ଶେଷ ରାତ୍ରିର ଶେଷ ମୁହୂର୍ତ୍ତ ଗୁଡ଼ିକ ସେଇ ବଗିଚାରେ କଟିଥିଲା। ଆଉ ସେଥିପାଇଁ ସେଇଠି କ'ଣ ହେଉଛି, ତାହାର ଗୋଟିଏ ଘଟଣାର କଥା ଆପଣମାନଙ୍କୁ ବାଇବଲରୁ ପଢ଼ି ଶୁଣିବା ପାଇଁ ଚାହୁଁଛି। ଦୟାକରିକି ଧ୍ୟାନ ଦିଅନ୍ତୁ। ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲରେ ଏହି ବିବରଣ ଲେଖା ଅଛି, ଯାହା ଯୋହନ 18 ପର୍ବ 1 ପଦରୁ ମୁଁ କିଛିଟା ପଦ ପଢ଼ୁଅଛି, ଆପଣ ମନ ଦେଇକି ଶୁଣନ୍ତୁ। ଏଥିରେ ଏ ପ୍ରକାର ଲେଖା ଅଛି, ଯୀଶୁ ଏହିସବୁ କଥା କହି ଆପଣା ଶିଷ୍ୟମାନଙ୍କ ସହିତ କିଦ୍ରୋଣ ଯୋଡ଼ର ଆର ପାଖକୁ ବାହାରିଗଲେ। ସେଠାରେ ଗୋଟାଏ ଉଦ୍ୟାନ ଥିଲା, ଆଉ ସେ ଓ ତାହାଙ୍କ ଶିଷ୍ୟମାନେ ସେଥିରେ ପ୍ରବେଶ କଲେ। ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେହି ସ୍ଥାନ ଜାଣିଥିଲା, କାରଣ ଯୀଶୁ ଅନେକ ଥର ଆପଣା ଶିଷ୍ୟମାନଙ୍କ ସହିତ ସେ ସ୍ଥାନକୁ ଯାଉଥିଲେ। ଅତଏବ ଯିହୁଦା ସୈନ୍ୟଦଳ ପୁଣି ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ଠାରୁ ପ୍ରାପ୍ତ ପଦାତିକମାନଙ୍କୁ ଘେନି ବତି, ମଶାଲ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଲା। ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି, ସେହି ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହାକୁ ଖୋଜୁଅଛ? ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରିତୀୟ ଯୀଶୁକୁ। ସେ ସେମାନଙ୍କୁ କହିଲେ, ମୁଁ ସେହି। ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା। ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ। ସେଥିରେ ସେ ସେମାନଙ୍କୁ ଆଉ ଥରେ ପଚାରିଲେ, ତୁମ୍ଭେମାନେ କାହାକୁ ଖୋଜୁଅଛ? ସେମାନେ କହିଲେ, ନାଜରିତୀୟ ଯୀଶୁକୁ। ଯୀଶୁ ଉତ୍ତର ଦେଲେ, ମୁଁ ଯେ ସେହି, ଏହା ତ ମୁଁ ତୁମ୍ଭମାନଙ୍କୁ କହିଲି। ଏଣୁ ଯଦି ତୁମ୍ଭେମାନେ ମୋତେ ଖୋଜୁଅଛ, ତାହାହେଲେ ଏମାନଙ୍କୁ ଯିବା ପାଇଁ ଛାଡ଼ିଦିଅ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ବାକ୍ୟ ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ଏଠାରେ ଗେତ୍ସେମନୀ ବଗିଚାରେ ପ୍ରଭୁ ଯୀଶୁ ଏବଂ ତାହାଙ୍କର ଶିଷ୍ୟମାନେ, ଯୀଶୁଙ୍କର 12 ଜଣ ଶିଷ୍ୟ ଥିଲେ, କିନ୍ତୁ ଉପର କୋଠରୀରୁ ଇସ୍କାରିୟତୀୟ ଯିହୁଦା ନାମକ ଶିଷ୍ୟ, ଯିଏକି ଏ 12 ଜଣଙ୍କ ମଧ୍ୟରେ ଜଣେ ଥିଲେ, ସେ ଯୀଶୁଙ୍କୁ ଏବଂ ତାହାଙ୍କର ଦଳକୁ ପରିତ୍ୟାଗ କରି ଶତ୍ରୁମାନଙ୍କର ପକ୍ଷ ସମର୍ଥନ କରି ସେ ଶତ୍ରୁମାନଙ୍କର ନିକଟକୁ ଚାଲିଗଲେ। ଯେଉଁ ଶତ୍ରୁମାନେ କି ଯୀଶୁଙ୍କର ପ୍ରାଣନାଶ କରିବା ପାଇଁ ଚକ୍ରାନ୍ତ କରୁଥିଲେ, ସେ ସେମାନଙ୍କୁ ସାଥ ଦେଲେ। କହିବାକୁ ଗଲେ ଏହି ଯେଉଁ ଶିଷ୍ୟ 30ଟି ରୌପ୍ୟ ମୁଦ୍ରାର ବିନିମୟରେ ଯୀଶୁଙ୍କୁ ବିକ୍ରି କରିଦେଲା ଶତ୍ରୁମାନଙ୍କ ହସ୍ତରେ। ଆଉ ସେଥିପାଇଁ ସେ ଶତ୍ରୁମାନେ, କହିବାକୁ ଗଲେ କୋଉମାନେ ଯୀଶୁଙ୍କର ଶତ୍ରୁ ହେଲେ ସେହି ସମୟରେ? ଯେଉଁମାନେ କି ଧର୍ମ ନେତାମାନେ ଥିଲେ, ଯେଉଁମାନେ କି ସମ୍ଭ୍ରାନ୍ତ ଲୋକମାନେ ଥିଲେ, ସମାଜରେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ବେଳେବେଳେ ମନରେ ହୁଏତ ପ୍ରଶ୍ନ ଆସିବ ଯେ ଏ ପ୍ରକାର ସମ୍ମାନାସ୍ପଦ, ମାନ୍ୟଗଣ୍ୟ, ଧର୍ମପ୍ରିୟ ଲୋକମାନେ ଈଶ୍ୱରଙ୍କର ଶତ୍ରୁ ହେଇପାରନ୍ତି, ଈଶ୍ୱରଙ୍କ ପୁତ୍ରଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିପାରନ୍ତି? ଭାଇ ଭଉଣୀମାନେ, ଅସମ୍ଭବ କିଛି ନୁହେଁ। ମଣିଷର ସ୍ୱଭାବ ଏତେ ତଳକୁ ଖସିଛି, ଯଦ୍ୱାରା ମନୁଷ୍ୟ ଆଉ ଗୋଟିଏ ମନୁଷ୍ୟକୁ ଚିହ୍ନୁ ନାହିଁ। ଯଦି ପରିବାର ମଧ୍ୟରେ ଗୋଟିଏ ଭାଇ ଆଉ ଗୋଟିଏ ଭାଇକୁ ଚିହ୍ନିବାକୁ ପାରୁନାହିଁ, ତାହେଲେ ସମାଜରେ ତାହା ତ ଆହୁରି ସହଜ ପରି ଲାଗେ। ଆଉ ଏଠାରେ ଧର୍ମ ନେତାମାନେ ଯେଉଁମାନେ ଯୀଶୁଙ୍କର ପ୍ରତି ଶତ୍ରୁତା ଆଚରଣ କଲେ, ସେମାନେ ସୁଯୋଗ ଖୋଜୁଥିଲେ। ଆଉ ଯେତେବେଳେ ଏ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ସେମାନଙ୍କ ନିକଟକୁ ଯାଇକି ପ୍ରତିଶ୍ରୁତି ଦେଲା ଯେ ମୁଁ ଯୀଶୁଙ୍କୁ ଧରେଇ ଦେବି, ଆଉ ସେମାନେ ବହୁତ ଖୁସି ହେଇଗଲେ, ତାକୁ 30ଟି ରୌପ୍ୟ ମୁଦ୍ରା ଦେଲେ। ଯେହେତୁ ସେ ଟଙ୍କା ପାଇଯାଇଛି, ସେଥିପାଇଁ ସେ ସୁଯୋଗ ଖୋଜୁଥିଲା କେମିତି କେଉଁ ମୁହୂର୍ତ୍ତରେ କେଉଁ ଅବସ୍ଥାରେ ସେ ଯୀଶୁଙ୍କୁ ଧରେଇଦେବ। ଆଉ ସେ ସେଠୁ ବାହାରି ଆସିଲା ସତ କଥା, କିନ୍ତୁ ସେ ଜାଣିଥିଲା ଯେ ସାଧାରଣତଃ ଯୀଶୁ ସନ୍ଧ୍ୟା ସମୟରେ କୋଉଠିକି ଯାଆନ୍ତି। ଆଉ ସେଥିପାଇଁ ସେ ଗେତ୍ସେମନୀ ବଗିଚାକୁ ସେ ତାର ସୈନ୍ୟ ଦଳକୁ ନେଇକି ଚାଲି ଆସୁଛି ଯୀଶୁଙ୍କୁ ଧରିବାର ପାଇଁ। ଯିଏ ଜଣେ ଶିଷ୍ୟ ଥିଲା, ସେ ମଧ୍ୟ ଏ ପ୍ରକାର ନିଷ୍ଠୁର ଆଚରଣ କରିପାରେ। ଭାଇ ଭଉଣୀ, ଏହା ଆମମାନଙ୍କ ପାଇଁ ଗୋଟେ ଚେତାବନୀର ବିଷୟ ନୁହେଁ କି? ବିଶେଷ କରି ଯେଉଁମାନେ ଆମମାନେ ହୁଏତ କହୁଛୁ ଆମମାନେ ପ୍ରଭୁଙ୍କୁ ଜାଣିଛୁ, ଆମମାନେ ପ୍ରଭୁଙ୍କର ଅଟୁ, ମାତ୍ର ନିଜକୁ ପଚାରିବା ଦରକାର, ନିଜକୁ ସମୀକ୍ଷା କରିବା ଦରକାର ଯେ ଆମେ ତାହାଙ୍କ ପ୍ରତି ଗୁପ୍ତରେ ଶତ୍ରୁତା ତ ଆଚରଣ କରୁନାହୁଁ। ଇସ୍କାରିୟୋତ ଯିହୁଦା ସେ ପ୍ରକାର କଲା। ହେଲେ ଗେତ୍ସେମନୀ ବଗିଚାରେ ଯୀଶୁ କ'ଣ କରିଥିଲେ, ଆମେ କେବଳ ଗୋଟିଏ କଥା ଭଲରେ ଜାଣୁ ସମସ୍ତେ, ତାହା ହେଉଛି ସେଠାରେ ସେ ଗୋଟିଏ ବିଶେଷ ପ୍ରାର୍ଥନା ଉତ୍ସର୍ଗ କରିଥିଲେ। ପିତାଙ୍କୁ ସେ କହିଥିଲେ, ପିତା, ଯଦି ହେଇପାରେ ଏଇ ପାନପାତ୍ର, ଏଇ ଦୁଃଖ ଭୋଗ ମୋ ଠାରୁ ଦୂର ହେଉ, ମାତ୍ର ମୋ ଇଚ୍ଛାରେ ନୁହେଁ, ତୁମର ଇଚ୍ଛା ସଫଳ ହେଉ। ତିନି ଥର ପର୍ଯ୍ୟନ୍ତ ସେଇ ପ୍ରାର୍ଥନା କଲେ ଏବଂ ତିନି ଥର ଯାକ ପିତା ନୀରବ ରହିଲେ। ସେଥିରେ ପ୍ରଭୁ ଯୀଶୁ ଜାଣିଗଲେ ଯେ ଏହା ହେଉଛି ପିତାଙ୍କର ଇଚ୍ଛା, ଆଉ ସେ ପ୍ରସ୍ତୁତ ହେଇଗଲେ। କିନ୍ତୁ ସେଇ ବଗିଚାରେ ମଧ୍ୟ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ମୁଁ କହୁଛି ସମର୍ପିତ ହେଲେ, କାରଣ ସେ ସ୍ୱ ଇଚ୍ଛାରେ ନିଜକୁ ସମର୍ପଣ କଲେ। କାହିଁକି ମୁଁ କହୁଛି ସେ ସ୍ୱ ଇଚ୍ଛାରେ ନିଜକୁ ସମର୍ପଣ କଲେ? କାରଣ ଯେଉଁ ବିବରଣଟି ମୁଁ ଈଶ୍ୱରଙ୍କ ବାକ୍ୟରୁ ଆପଣଙ୍କ ପାଇଁ ପାଠ କଲି, ସେଥିରେ ତାହା ସ୍ପଷ୍ଟ ଲେଖା ଅଛି। ଏଥିରେ କ'ଣ ହେଉଛି? ଯୀଶୁ ପ୍ରାର୍ଥନା ଶେଷ କଲେ, ସେ ପ୍ରସ୍ତୁତ ହେଇଗଲେ, ଆଉ ସମୟ ପାଖେଇ ଆସିଲା। ସେ ଶିଷ୍ୟମାନଙ୍କ ନିକଟକୁ ଫେରି ଆସି ଦେଖିଲେ ଯେ ସେମାନେ ଘୁଙ୍ଗୁଡ଼ି ମାରିକି ଶୋଇ ପଡ଼ିଲେଣି। ଆଉ ସେ ସେମାନଙ୍କୁ ଉଠେଇକି କହୁଛନ୍ତି, ଉଠ, ସମୟ ହେଇଗଲା। କୋଉ ସମୟ ହେଇଗଲା? ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବାର ସମୟ ଆସିଗଲା। ଯେଉଁ ଉଦ୍ଦେଶ୍ୟ ନେଇ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଆସିଥିଲେ, ସେଇ ଉଦ୍ଦେଶ୍ୟ ସଫଳ କରିବାର ସମୟ ଆସିଗଲା। ଆଉ ସେଇଥିପାଇଁ ଯୀଶୁ ଶିଷ୍ୟମାନଙ୍କୁ ଉଠେଇଲେ, ସେମାନେ ଉଠେଇଲେ ଏବଂ ଯୀଶୁ ଅଛନ୍ତି ସେତିକି ବେଳେ ଗୋଟିଏ ଦଳ ଲୋକ, ସେମାନେ ଅସ୍ତ୍ରଶସ୍ତ୍ର ଧରି, ମଶାଲ ଧରି, ରାତ୍ରିର ସମୟ, ସେଥିପାଇଁ ସେମାନେ ମଶାଲ, ଜଳନ୍ତ ମଶାଲ ଧରିକି ଆସୁଛନ୍ତି। ଗୋଟିଏ ସୁସମାଚାର ପୁସ୍ତକରେ ଲେଖାଯାଉଛି, ସେମାନେ ଠେଙ୍ଗା ଆଉ ହତିଆର ନେଇକି ଆସୁଛନ୍ତି। ପାଖାପାଖି କୁହାଯାଏ ଯେ ପାଖାପାଖି 200ରୁ 250 ଲୋକ ଜଣେ ଲୋକଙ୍କୁ ବନ୍ଦୀ କରିବା ପାଇଁ ବୋଲି ଆସିଲେ, ସେ ମଧ୍ୟ ଗୋଟିଏ ବଗିଚା ଭିତରୁ। ଆଉ ଏଠି ସେମାନେ ଯେତେବେଳେ ଆସୁଛନ୍ତି, ଯୀଶୁ ନିଜ ଆଡ଼ୁ ଯାଉଛନ୍ତି। ସେମାନେ ଖୋଜିବା ପୂର୍ବରୁ ଯୀଶୁ ନିଜ ଆଡ଼ୁ ଯାଉଛନ୍ତି ଆଉ ପଚାରୁଛନ୍ତି ସେମାନଙ୍କୁ। କ'ଣ ପଚାରୁଛନ୍ତି? 4 ପଦରେ ଲେଖାଯାଉଛି, ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ସେହି ସବୁ ଜାଣି। ଦୟାକରି ଧ୍ୟାନ ଦିଅନ୍ତୁ, ଏଇ ଯେଉଁ ପ୍ରଭୁ ଯୀଶୁ କ୍ରୁଶରେ ବିଦ୍ଧ ହେବେ, ମୃତ୍ୟୁଭୋଗ କରିବେ, ଶତ୍ରୁମାନେ ନିର୍ଯାତନା କରିବେ, ସେ କବର ପ୍ରାପ୍ତ ହେବେ, କିନ୍ତୁ ସେ ମୃତ୍ୟୁକୁ ଜୟ କରି ଉଠିବେ, ସେ ପୁନର୍ଜୀବିତ ହେବେ, ପୁନରୁତ୍ଥିତ ହେବେ, ଏସବୁ ବିଷୟ ପ୍ରଭୁ ପୂର୍ବରୁ ଜାଣିଥିଲେ, କାରଣ ସେ ସେଇ ଉଦ୍ଦେଶ୍ୟରେ ଆସିଅଛନ୍ତି। କୌଣସି ବିଷୟ ତାଙ୍କ ପାଇଁ ଅଜଣା ନଥିଲା। କହିବାକୁ ଗଲେ ସେଇ ବଗିଚାରେ ଏବଂ ତାପରେ ସେଠୁ ବନ୍ଦୀ କରିକି ନିଆଗଲା ପରେ କ'ଣ କ'ଣ ସବୁ ଘଟିବ, କୋଉ କୋଉ ସ୍ଥାନରେ ଘଟିବ, କୋଉମାନଙ୍କ ସମ୍ମୁଖରେ ତାଙ୍କୁ ଠିଆ ହେବାକୁ ହବ, ଏସବୁ ବିଷୟ ତାଙ୍କ ଆଖି ଆଗରେ ଜଳ ଜଳ ଦେଖାଯାଉଛି। ଏହା ଆମମାନଙ୍କୁ ଜଣେଇ ଦିଏ ଯେ ପ୍ରଭୁ ଯୀଶୁ ଯଦିବା ମଣିଷ ରୂପରେ ଅଛନ୍ତି, ସେ ମଧ୍ୟ ସର୍ବଜ୍ଞ ପରମେଶ୍ୱର ଅଟନ୍ତି। କାହା ମନରେ କ'ଣ ଚିନ୍ତା ଚାଲିଛି ତାହା ସେ ଜାଣନ୍ତି, କୋଉଠି କି ଘଟଣା ଘଟୁଛି ତାହା ସେ ଜାଣନ୍ତି, ସେ ସବୁ କିଛି ଜାଣନ୍ତି। ଆଉ ବିଶେଷ କରି ତାଙ୍କର ବ୍ୟକ୍ତିଗତ ଜୀବନକୁ ଆସୁଥିବା ଏଇ ସମସ୍ତ ସମସ୍ୟାର ବିଷୟ ସେ ଜାଣନ୍ତି। କ'ଣ କ'ଣ ଘଟିବାକୁ ଯାଉଛି ତାହା ଆଗରୁ ଜାଣି ସେ କ'ଣ କରୁଛନ୍ତି? ସେ ନିଜେ ଆଗକୁ ଯାଉଛନ୍ତି ଆଉ ଆଗକୁ ଯାଇ ସେଇ ଦଳର ଲୋକମାନଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ତୁମ୍ଭେମାନେ କାହାକୁ ଖୋଜୁଛ? ଗୋଟିଏ ପ୍ରଶ୍ନ ଯାହା ପ୍ରଭୁ ଯୀଶୁ ପଚାରୁଛନ୍ତି, ତୁମ୍ଭେମାନେ କାହାକୁ ଖୋଜୁଛ? ଏଇ ଯେଉଁ ପ୍ରଶ୍ନଟି, ଏଇଟା ପ୍ରଥମ ଥର ଏଠାରେ ପଚରାଯାଇଛି ବା ଯୀଶୁ ପଚାରୁଛନ୍ତି ତାହା ନୁହେଁ। ୟାର ଅନେକ ସମୟ ପୂର୍ବରୁ, ଅନ୍ତତଃ 3 ବର୍ଷ ପୂର୍ବରୁ, ଯେତେବେଳେ ଦୁଇ ଜଣ ଶିଷ୍ୟ ତାଙ୍କର ପଛେ ପଛେ ଯାଉଥିଲେ, ସେମାନଙ୍କୁ ସେ ପଚାରିଲେ, ତୁମମାନେ କ'ଣ ଖୋଜୁଅଛ ବା କାହାକୁ ଖୋଜୁଛ? ଆଉ ସେମାନେ କହିଥିଲେ, ଗୁରୁ, ଆପଣ କୋଉଠି ରହନ୍ତି? ଆମେ ଆପଣଙ୍କର ବସା ଖୋଜୁଛୁ, ଆପଣଙ୍କୁ ଖୋଜୁଛୁ, କିନ୍ତୁ ଆପଣ ତ ସାମ୍ନାରେ ଚାଲିଛନ୍ତି, ସେଥିପାଇଁ ଆପଣଙ୍କର ବସା କୋଉଠି? କାହିଁକି ନା ଆପଣଙ୍କର ବସା ଘରକୁ ଗଲେ ଆମେ ଆପଣଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିବାକୁ ସୁଯୋଗ ପାଇବୁ। ଆଉ ପ୍ରଭୁ ଯୀଶୁ ଅବଶ୍ୟ ସେମାନଙ୍କୁ ସାଙ୍ଗରେ ନେଲେ ଆଉ କଥାବାର୍ତ୍ତା କଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପିତରଙ୍କର ଭାଇ ଆନ୍ଦ୍ରିୟ। ତେବେ ଏଠି ମଧ୍ୟ ଯୀଶୁ ପଚାରୁଛନ୍ତି, ତୁମ୍ଭେମାନେ କାହାକୁ ଖୋଜୁଅଛ? ଗୋଟିଏ ଚିନ୍ତା କରିବାର ପ୍ରଶ୍ନ, ଗୋଟିଏ ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନ। ଆଜି ବି ଯଦି ପ୍ରଭୁଙ୍କ ମୁଖରୁ ଆମମାନେ ଏହି ପ୍ରଶ୍ନଟି ଶୁଣୁ, ତାହେଲେ ଆମମାନଙ୍କର ପ୍ରତ୍ୟୁତ୍ତର କ'ଣ ହେବ? ସେମାନେ କାହାକୁ ଖୋଜୁଛନ୍ତି? ଯୀଶୁଙ୍କର ପ୍ରଶ୍ନ ହେଉଛି, ତୁମମାନେ କାହାକୁ ଖୋଜୁଅଛ? ଆଜି ବି ମଣିଷ ଅନେକ କିଛି ଖୋଜେ ଏବଂ ଲୋକମାନଙ୍କୁ ମଧ୍ୟ ଖୋଜେ, କିନ୍ତୁ ପରମେଶ୍ୱର ପଚାରନ୍ତି, ତୁମେ କାହାକୁ ଖୋଜୁଅଛ? ସେଦିନ ସେଇ ଲୋକମାନେ ଜଣକୁ ଖୋଜୁଥିଲେ ଆଉ ସେମାନେ ଉତ୍ତର ଦେଇ କହିଲେ, ଆମମାନେ ନାଜରିତୀୟ ଯୀଶୁଙ୍କୁ ଖୋଜୁଅଛୁ। ନାଜରିତୀୟ ଯୀଶୁ ଜଣେ ମାତ୍ର ବ୍ୟକ୍ତି। ଯେତେବେଳେ ଯୀଶୁ କହିଲେ, ସେ ସେମାନଙ୍କୁ କହିଲେ, ମୁଁ ସେହି। ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା। ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ। ଯେଉଁମାନେ ନାଜରିତୀୟ ଯୀଶୁଙ୍କୁ ଖୋଜୁଥିଲେ, ଆଉ ସେମାନେ କ'ଣ ପାଇଁ ଖୋଜୁଥିଲେ ତାହା ସେମାନେ ଜାଣନ୍ତି। ଏବଂ ଯେଉଁ ଇସ୍କାରିତୀୟ ଯିହୁଦା, ଯେ ଯୀଶୁଙ୍କର 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଥିଲେ, ମାତ୍ର ସେ ଏବେ ଶତ୍ରୁମାନଙ୍କର ସଙ୍ଗରେ ରହିକି ସେଇ ଯୀଶୁଙ୍କୁ ଧରିବାର ନିମନ୍ତେ ଆସିଅଛି। ଆଉ ଏହା ଯୀଶୁ ଜାଣନ୍ତି ଏବଂ ସେ ଖୋଜିବା ଲୋକମାନେ ମଧ୍ୟ ଭଲ କରି ଜାଣନ୍ତି ଯେ ସେମାନେ କ'ଣ ପାଇଁ ଆସିଛନ୍ତି। ଯୀଶୁଙ୍କୁ ପାଇଲେ ସେମାନେ କ'ଣ କରିବେ। ସେମାନେ ଚକ୍ରାନ୍ତ କରିକି ଆସିଛନ୍ତି, ମାଇଣ୍ଡ ସେଟ୍ କରିକି ଆସିଛନ୍ତି, ପ୍ରସ୍ତୁତ ହେଇକି ଆସିଛନ୍ତି। ଅନେକ ଲୋକ ଗୋଟିଏ ମେଳ ହେଇକି, ଗୋଟିଏ ଦଳ ହେଇକି ଆସିଛନ୍ତି ଆଉ ସେମାନେ ଜଣକୁ ଖୋଜୁଅଛନ୍ତି। ଭାଇ ଭଉଣୀମାନେ, ଟିକିଏ ଧ୍ୟାନ ଦିଅନ୍ତୁ। ଆଜି ଯଦି ଆପଣ କହୁଛନ୍ତି, ମୋର ବିପଦରେ, ମୋର ସମସ୍ୟାରେ ମୁଁ ଯୀଶୁଙ୍କୁ ଖୋଜୁଅଛି, କିନ୍ତୁ ପ୍ରଥମେ ଖୋଜିବା ପୂର୍ବରୁ ନିଜକୁ ପଚାରନ୍ତୁ, କୋଉ ଉଦ୍ଦେଶ୍ୟରେ ଖୋଜୁଅଛନ୍ତି? ଅନେକ ଯୀଶୁଙ୍କୁ ଖୋଜନ୍ତି, ଆଉ ଏଠି ଏଇ ଦଳଟି ମଧ୍ୟ ଖୋଜୁଥିଲେ, କିନ୍ତୁ ଭୁଲ ଅଭିପ୍ରାୟରେ। ସେମାନେ ଯୀଶୁଙ୍କୁ ପାଇଲେ ତାଙ୍କ ପ୍ରତି କି ପ୍ରକାର ଅତ୍ୟାଚାର କରିବେ, ସେଇ ଉଦ୍ଦେଶ୍ୟରେ ଖୋଜୁଥିଲେ। ଆଜି ମଧ୍ୟ ମଣିଷ କ'ଣ କ'ଣ ସବୁ ଖୋଜେ, ବିଶେଷ କରି କାହା କାହାକୁ ଖୋଜେ, ଭିନ୍ନ ଅଭିପ୍ରାୟ ସବୁ ମନରେ ରଖେ। ଆଉ ଈଶ୍ୱର ଆମମାନଙ୍କର ପ୍ରତିଟି ଅଭିପ୍ରାୟକୁ ତଉଲନ୍ତି, ଜାଣନ୍ତି। ସେ ସେମାନଙ୍କୁ କହିଲେ, ମୁଁ ସେହି, ଯାହାକୁ ତୁମମାନେ ଖୋଜୁଅଛ, ମୁଁ ସେହି। ଯୀଶୁ ସେମାନଙ୍କର ଆଗରୁ ଲୁଚିବାକୁ ଚେଷ୍ଟା କଲେ ନାହିଁ, ପଳେଇ ଯିବା ପାଇଁ ବାଟ ଖୋଜିଲେ ନାହିଁ। ବିପଦ ଆସିଲେ, ବିଶେଷ କରି ଯଦି ଆପଣ ଏବଂ ମୁଁ ଜାଣୁ ଯେ ଏଇଟା ବିପଦର ସମୟ ଏବଂ ବିପଦ ଆସିଛି, ଆମେ ସାଧାରଣତଃ କ'ଣ କରିବୁ? ପ୍ରଥମ ପ୍ରତିକ୍ରିୟା ଆମମାନଙ୍କର ହେବ, ଆମମାନେ କୋଉଠି ଯାଇକି ଏମିତି ଗୋଟେ ଜାଗାରେ ଲୁଚିଯିବୁ, ଯେମିତିକି ଆମମାନଙ୍କର ଶତ୍ରୁମାନେ ଆମମାନଙ୍କର ଟେର ପାଇବେ ନାହିଁ, ଆମମାନଙ୍କର ପତ୍ତା ଜାଣିବେ ନାହିଁ, ଆଉ ଆମମାନେ ଲୁଚିଗଲେ ରକ୍ଷା ପାଇଯିବ। ଅନେକ ସମୟରେ ସେ ପ୍ରକାର ଘଟଣା ଘଟେ। ପୋଲିସ ଖୋଜିଲା ବେଳକୁ ଆସାମୀ କୁଆଡ଼େ ଫେରାର ହେଇଯାଇଥାଏ। କିନ୍ତୁ ଏଠାରେ ଏଇ ଲୋକମାନେ ଯୀଶୁଙ୍କୁ ଗୋଟେ ଆସାମୀ ଭାବରେ ଦେଖୁଛନ୍ତି। ଯାହାଙ୍କର କୌଣସି ଦୋଷ ନାହିଁ, ତାହାଙ୍କୁ ଜଣେ ଦୋଷୀ ବୋଲିକି ଭାବୁଛନ୍ତି ଆଉ ତାହାଙ୍କୁ ଖୋଜିକି ଆସୁଛନ୍ତି, ତାହାଙ୍କୁ ଧରିବାର ନିମନ୍ତେ, ବନ୍ଦୀ କରିବାର ନିମନ୍ତେ, ଅତ୍ୟାଚାର କରିବାର ନିମନ୍ତେ, ଏ ପ୍ରକାର କି ଚକ୍ରାନ୍ତ କରିକି ତାଙ୍କୁ ମାରିଦେବାର ନିମନ୍ତେ ଆସୁଅଛନ୍ତି। କିନ୍ତୁ ସେ ପ୍ରକାର ଏକ ଦଳ ସମ୍ମୁଖରେ ଠିଆ ହେଇଛନ୍ତି। ଯୀଶୁ ତାହା ଜାଣନ୍ତି, ତଥାପି ସେ ଆଗକୁ ଯାଇ ପଚାରୁଛନ୍ତି, କାହାକୁ ଖୋଜୁଅଛ? ଯେତେବେଳେ ସେମାନେ କହିଲେ ନାଜରିତୀୟ ଯୀଶୁଙ୍କୁ, ଯୀଶୁ କହିଲେ, ମୁଁ ସେହି। ଘଟଣାଟା କ'ଣ ହେଲା? ଯେତେବେଳେ ସେ କହିଲେ ମୁଁ ସେହି, ଲେଖାଯାଉଛି ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ। ଟିକେ ଚିନ୍ତା କରନ୍ତୁ, ସେମାନେ ଅର୍ଥାତ୍ ଯେତେ ଲୋକ ଆସିଥିଲେ, ଆଉ ସେମାନଙ୍କ ସାଙ୍ଗରେ କିଏ ଥିଲା? ଇସ୍କାରିତୀୟ ଯିହୁଦା ମଧ୍ୟ ଥିଲା। ଯିହୁଦା ମଧ୍ୟ ଭୂମିରେ ପଡ଼ିଛି। ସେ ଦଳ ବଳ ସମସ୍ତେ ଭୂମିରେ ପଡ଼ିଛନ୍ତି। ଯେଉଁମାନେ ଭାବୁଥିଲେ ଯେ ଆମମାନଙ୍କର ତାକତ ଅଛି, ଆମମାନଙ୍କର ଶକ୍ତି ଅଛି, ଆମମାନଙ୍କର କ୍ଷମତା ଅଛି, ଯାହା ଆମମାନେ କରିବାକୁ ଆସିଛୁ ତାହା ନିଶ୍ଚୟ କରିଯିବୁ, ମାତ୍ର ସେ ପ୍ରକାର ଲୋକମାନେ ଯୀଶୁଙ୍କର ଗୋଟିଏ ଶବ୍ଦ ଶୁଣିକି ସାମ୍ନା କରିବାକୁ ପାରୁନାହାନ୍ତି। ଲେଖାଯାଉଛି ସେମାନେ ପଛକୁ ହଟି ମୁହଁ ମାଡ଼ି ପଡ଼ିଲେ। ସର୍ବଶକ୍ତିମାନ ପରମେଶ୍ୱରଙ୍କ ଛାମୁରେ କୋଉ ମର୍ତ୍ତ୍ୟର ସାହସ ଅଛି ଠିଆ ହେବାର ନିମନ୍ତେ? ଯୋଉ ପ୍ରଭୁ ଯୀଶୁ ମଧ୍ୟ ନିଜର ଶିଷ୍ୟମାନଙ୍କୁ କହିଲେ, ନିଜର ଲୋକମାନଙ୍କୁ କହିଲେ, ମନୁଷ୍ୟ ପୁତ୍ର ଯେତେବେଳେ ଆଗମନ କରିବେ, ତାହାଙ୍କର ସମ୍ମୁଖରେ ଯେପରି ତୁମାନେ ଉଭା ହେବାକୁ ସମର୍ଥ ହବ, ଠିଆ ହେବାକୁ ସମର୍ଥ ହବ, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ ଠିଆ ହେବାକୁ ହେଲେ ଆମମାନଙ୍କୁ ବର୍ତ୍ତମାନର ସମୟରେ ଠିଆ ହେବା ପାଇଁ ବଳ ପାଇବାର ନିମନ୍ତେ ଜାଗି ରହି ପ୍ରାର୍ଥନାରେ ଲାଗି ରହିବାକୁ ହେବ। ମୁଁ ଜାଣେନି ପ୍ରାର୍ଥନା ବିହୀନ ଖ୍ରୀଷ୍ଟ ବିଶ୍ୱାସୀମାନେ ସେଦିନ ଯୀଶୁଙ୍କୁ କେମିତି ସାମ୍ନା କରିବେ। ଠିଆ ହେବାକୁ ବଳ ନଥିବ। ସେଇଥିପାଇଁ ତ ଲେଖାଯାଉଛି, ଜଗତର ଲୋକମାନେ ସେମାନେ ମେଷ ଶାବକଙ୍କୁ ଦେଖିକି ପାହାଡ଼ ପର୍ବତକୁ ଯିବେ, ଗୁମ୍ଫାମାନଙ୍କୁ ଯିବେ ଆଉ କହିବେ, ଆମମାନଙ୍କୁ ତୁମେ ଲୁଚାଅ, ଆମମାନଙ୍କ ଉପରେ ପଡ଼, ଆମମାନଙ୍କୁ ଘୋଡ଼େଇ ପକାଅ, କାରଣ ଏ ମେଷ ଶାବକଙ୍କର କ୍ରୋଧର ସମ୍ମୁଖରେ କିଏ ଠିଆ ହେଇପାରେ? ଜଗତରେ କୌଣସି ଶକ୍ତିଶାଳୀ ଦେଶ କିମ୍ବା ମଣିଷ ନାହିଁ ଯିଏକି ଈଶ୍ୱରଙ୍କର ପୁତ୍ରଙ୍କ ସମ୍ମୁଖରେ ଠିଆ ହେବ, ଯାହାଙ୍କୁ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ବୋଲି କୁହାଯାଏ, ଆଉ ସେ ତାହା ହିଁ ଅଟନ୍ତି।
ତାହାଙ୍କର ପରାକ୍ରମ, ତାହାଙ୍କର ଶକ୍ତି, ତାହାଙ୍କର ସାମର୍ଥ୍ୟ, ଏ ସାମ୍ନାରେ କିଏ ଠିଆ ହେଇପାରିବ? କିଏ ତାଙ୍କୁ ଚ୍ୟାଲେଞ୍ଜ କରିପାରିବ? ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ଆଗକୁ ମଧ୍ୟ କେହି କରିପାରିବେ ନାହିଁ। ଯେଉଁମାନେ କରିବାକୁ ଚେଷ୍ଟା କରିବେ, ତାହା ସେମାନଙ୍କର ବୃଥା ପ୍ରୟାସ ହେବ। ଏମାନେ ସେଇ ନାଜରିତୀୟ ଯୀଶୁଙ୍କୁ, ଏମାନେ କହୁଛନ୍ତି ଆମେ ନାଜରିତୀୟ ଯୀଶୁଙ୍କୁ ଖୋଜୁଛୁ। ଭୁଲ ପରିଚୟ ବୋଧେ ସେମାନେ ଧରିକି ଆସିଛନ୍ତି। ଯେ ଈଶ୍ୱରଙ୍କର ପୁତ୍ର, ଯେ ମାନବ ଜାତିର ମୁକ୍ତିଦାତା, ତାହାଙ୍କୁ ଗୋଟେ ସାଧାରଣ ମଣିଷ, ଗୋଟେ ଗାଁର ଲୋକ ବୋଲିକି ସେମାନେ ଭାବିକି ଧରିବା ପାଇଁ ଆସିଛନ୍ତି। ଯୀଶୁ କହିଲେ, ମୁଁ ତ ସେହି। ସେ ସେତିକି ଉତ୍ତର ଦେଇଛନ୍ତି, ତୁମେ ଯଦି ମତେ ଖୋଜୁଛ, ମତେ ଧର। ଏମାନେ ଧରିବେ କ'ଣ, ପଛକୁ ହଟି ମୁହଁ ମାଡ଼ି ପଡ଼ିଲେ। ଏଇଥିପାଇଁ ହିଁ ଏବ୍ରୀ ପୁସ୍ତକର ଲେଖକ ଲେଖିଲେ, ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ସହଜ ବିଷୟ ନୁହେଁ। ସେ ଗ୍ରାସକାରୀ ଅଗ୍ନି ସ୍ୱରୂପ ଅଟନ୍ତି, କିଏ ତାଙ୍କ ହସ୍ତରେ ପଡ଼ିବ? ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କୁ ମାମୁଲି ବୋଲି ଭାବୁଛନ୍ତି କି? ନାଜରିତର ଜଣେ ବଢ଼େଇ ବୋଲିକି ଭାବୁଛନ୍ତି କି? ନୁହଁ। ଏ ଜଗତରେ ଥିଲାବେଳେ ସେଟା ତାଙ୍କର ପେସା ଥିଲା ସତ କଥା, ମାତ୍ର ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ଯେ କି ଆପଣଙ୍କର ନିମନ୍ତେ, ମୋ ନିମନ୍ତେ ବଳିକୃତ ହେବା ପାଇଁ ଆସିଅଛନ୍ତି। ଆଉ ସେ ପଚାରିଲେ, ତୁମମାନେ କାହାକୁ ଖୋଜୁଛ? ଏମାନେ ଭାବିଲେ ଗୋଟେ ମଣିଷକୁ ଖୋଜୁଛୁ। କିନ୍ତୁ ଯୀଶୁ ଉତ୍ତର ଦେଲେ, ମୁଁ ସେହି, କିନ୍ତୁ ତୁମେ ଯେମିତି ଭାବୁଛ ସେଇ ଅନୁସାରେ ନୁହେଁ। ମୁଁ ହେଉଛି ମୁଁ। ଯେଉଁ ପରମେଶ୍ୱର ଏ ଘଟଣାର ଅନେକ ବର୍ଷ ପୂର୍ବରେ ତାହାଙ୍କର ଜଣେ ଭକ୍ତ ଦାସଙ୍କୁ ଯେତେବେଳେ ସେ ପଚାରିଲେ, ମୁଁ କ'ଣ କହିବି, କିଏ ମୋତେ ଦର୍ଶନ ଦେଲେ ବୋଲି ମୋର ଲୋକମାନେ ପଚାରିଲେ, ମୁଁ ଆପଣଙ୍କର ନାଁ ବିଷୟରେ କ'ଣ କହିବି? ଆଉ ସେ ଉତ୍ତର ଦେଲେ, ଆମ୍ଭେ ଯେ ଅଛୁ ସେ ଅଛୁ। I am. ଆମ୍ଭେ ଯେ ଅଛୁ ସେ ଅଛୁ। ସ୍ୱୟମ୍ଭୁ ପରମେଶ୍ୱର ଅଛନ୍ତି, ସ୍ୱୟମ୍ଭୁ ପରମେଶ୍ୱର, ଅର୍ଥାତ୍ ଅନାଦି ଅନନ୍ତ ପରମେଶ୍ୱର, ସବୁ ସମୟରେ ସବୁ କାଳରେ ସମାନ ଅଟନ୍ତି, ବଦଳନ୍ତି ନାହିଁ। ଏବଂ ଏଠାରେ ପ୍ରଭୁ ଯୀଶୁ ସେଇ ସମାନ ନାମକୁ ଉଚ୍ଚାରଣ କରୁଅଛନ୍ତି, I am, ଯୋଉଟା ମୋଶାଙ୍କୁ ଶହ ଶହ ବର୍ଷ ପୂର୍ବରୁ ସେ ସ୍ୱୀକାର କରି କହିଥିଲେ ବା ଘୋଷଣା କରି କହିଥିଲେ, ସେଇ ସମାନ ବିଷୟଟାକୁ ଏଠାରେ ସେ ବ୍ୟକ୍ତ କରୁଅଛନ୍ତି। ସେ କହୁଛନ୍ତି I am, ଅର୍ଥାତ୍ ଦ ଗ୍ରେଟ୍ I am. ଯେତେବେଳେ ଯୀଶୁ କହୁଛନ୍ତି ମୁଁ ସେହି, ଅର୍ଥାତ୍ ମୁଁ ସେହି ପରମେଶ୍ୱର ଯେ ଅନାଦି ଅନନ୍ତ ଅଟନ୍ତି। ମୁଁ ସେହି ପରମେଶ୍ୱର ଯେ ତୁମର ପିତୃପୁରୁଷଙ୍କୁ ଦେଖା ଦେଇଛି, କଥା କହିଛି, ମୁକ୍ତ କରି ଆଣିଛି। ମୁଁ ସେହି ପରମେଶ୍ୱର ଅଟେ। ଯେତେବେଳେ ଯୀଶୁ କହିଲେ ମୁଁ ସେହି, ସେମାନେ ମୁହଁ ମାଡ଼ି ପଡ଼ିଗଲେ। ପୁଣି ଥରେ ଯୀଶୁ ସେମାନଙ୍କୁ ଦ୍ୱିତୀୟ ଥର ପଚାରୁଛନ୍ତି, ତୁମ୍ଭେମାନେ କାହାକୁ ଖୋଜୁଛ? ସେମାନେ ଏବେ ବି ସେଇ ପୁରୁଣା ଉତ୍ତର ହିଁ ଦଉଛନ୍ତି, ନାଜରିତୀୟ ଯୀଶୁଙ୍କୁ। ସେତେବେଳେ ଯୀଶୁ କହୁଛନ୍ତି, ଯଦି ମୋତେ ତୁମେ ଖୋଜୁଛ, ମୁଁ ତ କହିଲି ମୁଁ ସେହି ବୋଲି, କିନ୍ତୁ ଯଦି ତୁମମାନେ ମୋତେ ତୁମ ହିସାବରେ ନାଜରିତୀୟ ଯୀଶୁକୁ ଖୋଜୁଛ, ତାହେଲେ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯିବାକୁ ଦିଅ, ସେମାନଙ୍କୁ ଛାଡ଼ିଦିଅ। ଆଉ ଏହାଦ୍ୱାରା ଈଶ୍ୱରଙ୍କର ଗୋଟିଏ ବାକ୍ୟ ସଫଳ ହେଲା ବୋଲି ଏ ସୁସମାଚାର ପୁସ୍ତକର ଲେଖକ ଲେଖନ୍ତି। କ'ଣ ସଫଳ ହେଲା? ଯେ ଯାହାଙ୍କ ହସ୍ତରେ ପରମେଶ୍ୱର ଯେଉଁମାନଙ୍କୁ ଦେଇଥିଲେ, ସେମାନଙ୍କ ମଧ୍ୟରୁ ସେ କାହାକୁ ହରେଇ ନାହାନ୍ତି ଜଣକ ଛଡ଼ା। ଆଉ ସେଇ ବାକ୍ୟଟି ଏଠାରେ ସଫଳ ହେଉଛି। ସେ କହୁଛନ୍ତି, ମୋତେ ତୁମେ ଧର, କିନ୍ତୁ ଏମାନଙ୍କୁ ଛାଡ଼ିଦିଅ। ଭାଇ ଭଉଣୀମାନେ, ପ୍ରେମୀ ପ୍ରଭୁ ଯୀଶୁ ସେଇ ଉଦ୍ଦେଶ୍ୟରେ ଆସିଥିଲେ। ଆମକୁ ଛାଡ଼ି ଦଉଛନ୍ତି ଏବଂ ନିଜେ ସେ ସମର୍ପିତ ହେଇଯାଉଛନ୍ତି କ୍ରୁଶରେ ହତ ହେବାର ନିମନ୍ତେ। ଆମମାନଙ୍କର ପାପର ଦଣ୍ଡକୁ ନିଜେ ମୁଣ୍ଡେଇକି ଚାଲି ଯାଉଛନ୍ତି ଗଲଗଥା ପାହାଡ଼କୁ ନିଜର ପ୍ରାଣକୁ ବଳି ରୂପେ ଉତ୍ସର୍ଗ କରିବା ପାଇଁ। ସେ ନିଜ ଶରୀର, ପ୍ରାଣ, ରକ୍ତ ସବୁକିଛି ଆପଣଙ୍କ ପାଇଁ, ମୋ ପାଇଁ ଦେଲେ, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ତାହାଙ୍କର ପ୍ରାୟଶ୍ଚିତ ବଳି ଦ୍ୱାରା ଆପଣ ଏବଂ ମୁଁ ଉଦ୍ଧାର ପ୍ରାପ୍ତ ହେବୁ। ଆଜି ଆପଣ କାହାକୁ ଖୋଜୁଅଛନ୍ତି? ଯେ କ୍ରୁଶରେ ହତ ହେଲେ, ବଳିକୃତ ହେଲେ, କବର ପ୍ରାପ୍ତ ହେଲେ, ପୁନର୍ଜୀବିତ ହେଇକି ଉଠିଲେ, ସେ ମୃତ୍ୟୁଞ୍ଜୟୀ ପ୍ରଭୁଙ୍କୁ ଖୋଜୁଅଛନ୍ତି ନା ଜଗତ ଯେମିତି ଭାବୁଛି ସେଇ ହିସାବରେ ଖୋଜୁଛନ୍ତି ନିଜର ସୁବିଧାର ନିମନ୍ତେ? ଚିନ୍ତା କରି ଦେଖନ୍ତୁ। ପ୍ରଭୁଙ୍କର ପ୍ରଶ୍ନ ଆଜି ବି ଅଛି, ତୁମ୍ଭେମାନେ କାହାକୁ ଖୋଜୁଅଛ? ଆପଣଙ୍କର ପ୍ରତ୍ୟୁତ୍ତର କ'ଣ ହେବ? ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, 2000ରୁ ଅଧିକ ବର୍ଷ ହେଲାଣି ତୁମେ ଏଇ ପ୍ରଶ୍ନ ପଚାରିକି, କିନ୍ତୁ ଆଜି ମଧ୍ୟ ଆମମାନଙ୍କର କର୍ଣ୍ଣରେ ତାହା ଗୁଞ୍ଜିତ ହେଉଛି, ତାର ଧ୍ୱନି ଶୁଭୁଛି। ପ୍ରଭୁ, ଆଜି ଆମମାନଙ୍କର ପ୍ରତ୍ୟୁତ୍ତର କ'ଣ ହେବ ତାହା ତୁମେ ଅପେକ୍ଷା କରିଅଛ। ପ୍ରାର୍ଥନା କରୁଅଛୁ ଯେପରି ଆମମାନେ ସକାରାତ୍ମକ ପ୍ରତ୍ୟୁତ୍ତର ଦେବାକୁ ପାରିବୁ, ତୁମକୁ ଖୋଜିକି ପାଇବୁ ଜୀବନରେ, କାରଣ ତୁମକୁ ପାଇବା ହିଁ ଅନନ୍ତ ଜୀବନ ଅଟେ। କାରଣ ତୁମେ ଆମମାନଙ୍କର ନିମନ୍ତେ ଲଗା ହେଇଥିଲ, ବଳୀକୃତ ହେଇଛ। ତୁମ ଛଡ଼ା ପରିତ୍ରାଣ ଆଉ କାହାଠାରେ ନାହିଁ। ଆମମାନେ ପରିତ୍ରାଣକର୍ତ୍ତାଙ୍କୁ ଖୋଜିବୁ, ଆମମାନଙ୍କର ମୁକ୍ତିଦାତାଙ୍କୁ ଖୋଜିବୁ, ଆମମାନଙ୍କୁ ପ୍ରେମ କରୁଥିବା ଆମମାନଙ୍କର ପ୍ରଭୁଙ୍କୁ ଖୋଜିବୁ, ଯିଏ ଯୁଗେ ଯୁଗେ ଜୀବିତ, ଆମମାନଙ୍କର ଜୀବନଦାତା ପ୍ରଭୁଙ୍କୁ ଖୋଜିବୁ। ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ। ସମ୍ପର୍କ।